ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ସକାଳର ଖବର ରହିଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ସକାଳର ଦେଶ ବିଦେଶରେ ଖବର ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ବଦଳିବ ଏବେ ମେ 1ରୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ଜିଏସ୍ଟିର ନିୟମ ଏବେ ପରିବର୍ତ୍ତନ କରାଯିବ ମେ ମାସଠାରୁ ବ୍ୟବସାୟୀଙ୍କ ପାଇଁ। ମ୍ୟୁଚୁଆଲ ଫଣ୍ଡରେ ଏବେ କେୱାଇସି ବାଧ୍ୟତାମୂଳକ କରାଯିବ। ଏଲପିଜି ଏବଂ ସିଏନଜି ଏବଂ ପିଏନଜିର ମୂଲ୍ୟ ମଧ୍ୟ ବଦଳିଯିବ। ପିଏନବି ବା ଏଟିଏମ୍ରେ ଏବେ କାରବାର ଉପରେ ପଡ଼ିବ ପ୍ରଭାବ, ସୂଚନା ଦେଇ କହିଛନ୍ତି। ଆସିଲା, 15ଟି ଜିଲ୍ଲାରେ ବରଷିବ ବର୍ଷା। ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାକୁ ନେଇ ନିର୍ଧୁମ ବର୍ଷା ହେବାର ସୂଚନା ମିଳିଛି। ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷାକୁ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଜପତି ଓ କନ୍ଧମାଳ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 ବେଗରେ ପବନ ବହିବ। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ ସରକାର ଆଣିଲେ ନୂଆ ନିୟମ। ଇଲେକ୍ଟ୍ରିକ୍ ବିଲ୍ରେ ଏବେ 3 ପଏଣ୍ଟ ୟୁନିଟ୍ ପିଛା ରହିଥିବା ବେଳେ 50 ୟୁନିଟ୍କୁ ନେଇ 4.80% ରହିଛି। ଯଦି 50 ନେଇ 200 ୟୁନିଟ୍ ପାର ହୁଏ, ତେବେ 5.80 ରହୁଛି। ତେବେ 200 ନେଇ 40 ୟୁନିଟ୍ ପାର ହେଲେ 6.20% ରହୁଛି। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ଠିକ୍ ସମୟରେ ଏବେ ବିଲ୍ ୟୁନିଟ୍ ସଠିକ୍ ଭାବରେ ଭରିବା। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଇଛନ୍ତି, ଯେଉଁଥିରେ ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇବେ। ଯଦି ଆପଣ ପ୍ରତି ମାଧ୍ୟମରେ ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରଧାନମନ୍ତ୍ରୀ ବିବାହ ବନ୍ଧନ ଯୋଜନାରେ ସ୍କିମ୍ରେ ଆବେଦନ କରିପାରିବେ। ଏଥିରେ 2 ଟଙ୍କା ଜମା କରି ପ୍ରତି ମାସରେ 18,500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ଅଫରକୁ ନେଇ ସେଲର କରାଯାଇଛି। 80% ଏବେ ଛାଡ଼ ରହିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ସେଲିଂ, ଯେଉଁଥିରେ ପ୍ରାୟ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଫ୍ଲିପକାର୍ଟରେ ଏହି ସେଲରେ ଆସନ୍ତା 5 ମେରୁ ଆରମ୍ଭ ହୋଇ 10 ମେ ପର୍ଯ୍ୟନ୍ତ ଚାଲି ରହିବ। ଫ୍ଲିପକାର୍ଟର ହୋମ୍ ପେଜ୍ କିମ୍ବା ଆପଣମାନେ ସମ୍ପର୍କୀୟ ସେଲ୍ ଉପରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ଉପରେ 80% ପର୍ଯ୍ୟନ୍ତ ଏବେ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାପା ସରକାରୀ ଚାକିରି କରିଥିଲେ, ମୃତ୍ୟୁ ପରେ ପୁଅକୁ ମିଳିବ ନିଯୁକ୍ତି। ସରକାରଙ୍କର ପକ୍ଷରୁ ଆସିଲା ଆଉ ଏକ ନୂଆ ନିୟମ। ରାଜ୍ୟ ସରକାର ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଚିଠି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ ମିଳିବ ଏଥିରେ ଆଉ ଏକ ନୂଆ ସୁବିଧା। ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଚାଷୀ ପୁଅ ବାହା ହେଲେ ମିଳିବ ମଧ୍ୟ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କୃଷକଙ୍କ ବୟସ ସୀମା ରହିଛି 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରି ବର୍ଷକୁ ପାଇପାରିବେ 36,000 ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଆଣିଲା ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ପରୀକ୍ଷା ନ ଦେଇ ଏବେ ଏସ୍ବିଆଇରେ ଏବେ ସ୍ପେଶାଲ ଅଫିସର ହୋଇପାରିବେ। ତେବେ ଏସ୍ବିଆଇ ପକ୍ଷରୁ sbi.gov.inକୁ ଯାଇ ଆବେଦନ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନଲାଇନ୍ ଆବେଦନ ହୋଇଛି। 29 ଏପ୍ରିଲରୁ ଆରମ୍ଭ ହୋଇ ମେ 19 ପର୍ଯ୍ୟନ୍ତ ରହିବ। ଏଥିରେ 31 ନେଇ 42 ବୟସ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀ କଲା ବଡ଼ ଘୋଷଣା। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। 2836 ମିନି ଅଙ୍ଗନବାଡ଼ି ଏବେ ଖୋଲାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ଦେଲେ ଅନୁମତି। ତେବେ ରାଜ୍ୟ ସରକାର ଏକ ନବୀନ ପଟ୍ଟନାୟକ ପ୍ରଣୀତି ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟରେ, ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଓ ସଚେତନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ 2836 ମିନି ଅଙ୍ଗନବାଡ଼ି ଖୋଲିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଜଳୁନି ଯଦି ଆପଣଙ୍କ ଗାଡ଼ିର ପଛ ଲାଇଟ୍, କଟିବ 5000 ଟଙ୍କା। ସଡ଼କ ଦୁର୍ଘଟଣା, ଅମାନିଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଲାଗୁ କରାଗଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କୁ ନେଇ ଆଉ ଏକ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଏବେ 31 ପୂର୍ବରୁ ସମସ୍ତଙ୍କ ରାସନ କାର୍ଡ଼ଧାରୀଙ୍କୁ ନେଇ ଗୋଟିଏ ବର୍ଷରେ ଏବେ ତିନୋଟି ମାଗଣା ସିଲିଣ୍ଡର ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ଏପ୍ରିଲ ଜୁଲାଇ ମାଧ୍ୟମରେ, ଦ୍ୱିତୀୟ ଅଗଷ୍ଟ ବା ନଭେମ୍ବର ମାଧ୍ୟମରେ, ତୃତୀୟ ଡିସେମ୍ବର 2023ରୁ ମାର୍ଚ୍ଚ 2024 ମାଧ୍ୟମରେ ମାଗଣା ଦିଆଯିବ ଏବେ ଫ୍ରି ଗ୍ୟାସ୍। ଯଦି ରାସନ କାର୍ଡ଼ ଅଛି, ତାହେଲେ ସରକାର ଏହି ସୁବିଧା ଯୋଗାଇ ଦେବେ ଗରିବ ଲୋକମାନଙ୍କ ପାଇଁ। ପରବର୍ତ୍ତୀ ଖବରଟି ଆସିଲା, କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସି ଖବର। ଏଣିକି ଓଭର ଟାଇମରେ ଅଫିସରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପରିଶ୍ରମ ହିସାବରେ ଡବଲ ମିଳିବ ପଇସା। ତେବେ ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରିବା କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଥିଲେ ଏହାକୁ ଓଭର ଟାଇମ୍ ହିସାବରେ ମିଳିବ ଦୁଇ ଗୁଣ ଦରମା ବୋଲି ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ପିଡିଏରେ ପ୍ରତିଶତ ବଢ଼ି ଚାଲିଛି। ତେବେ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଏସ୍ ଟଙ୍କା ଜମା କରିପାରିବେ। ସାଧାରଣ ସେମାନେ ନିୟମିତ ଆଗ୍ରହ ଅପେକ୍ଷା 0.5% ସୁଧ ପାଉଛନ୍ତି। ଏହା ସହିତ 5 10% ଏଫ୍ଡିଏସ୍ ଉପରେ ଏବେ 1 ପ୍ରତିଶତରେ ସୁଧ ଦିଆଯିବ। ସୂଚନା ଅନୁସାରେ ଏସ୍ବିଆଇ ପକ୍ଷରୁ ଏବେ ସୁଧହାର 6.5% ରହିଛି। ସିନିୟର ସିଟିଜେନରେ 7.5% ସୁଧ ଦେଉଛି ଏସ୍ବିଆଇ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀମାନଙ୍କ ପାଇଁ ଖୁସି ଖବର। 2023 2024ରେ ଖରିଫ ଫସଲ ନିମନ୍ତେ ଏବେ 95 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ କିମ୍ବା ମହିଳାର ଏସ୍ଏଚ୍ ଗ୍ରୁପ୍ ଋଣ ପାଇଁ ଯୋଗାଇ ଦେବେ ଏବେ ରାଜ୍ୟ ସରକାର ଋଣ। ତେବେ ଯେଉଁମାନେ ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି, ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଏବେ ଋଣ ଯୋଗାଇ ଦେବା ପାଇଁ 95 କୋଟି ଟଙ୍କାର ଏବେ ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ବନ୍ଦକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବଡ଼ ନିଷ୍ପତ୍ତି, ଜୁଲାଇରୁ 17 ଓ 18 ସ୍କୁଲ ବନ୍ଦ ରହିବ। ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୀଷଣ ବର୍ଷା ଯୋଗୁଁ ଦିଲ୍ଲୀରେ ଏବେ ପରିସ୍ଥିତି ବଦଳି ଯାଇଛି। ଏହାକୁ ଦୃଷ୍ଟିରେ ରଖି 17 ଓ 18 ତାରିଖରେ ଏବେ ବନ୍ୟାର ପରିସ୍ଥିତି ଯୋଗୁଁ ସ୍କୁଲ ସବୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବ୍ୟାପୁଛି ବାର୍ଡ ଫ୍ଲୁ ରୋଗ। ସୂଚନା ଅନୁସାରେ ପୁଣି ବ୍ୟାପୁଛି ଏବେ ବିଶ୍ୱରେ ଏବେ ବାର୍ଡ ଫ୍ଲୁ ରୋଗ। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଂଗଠନ। ତେଣୁ ଏହାକୁ ଭୀଷଣ ମଣିଷ ରୂପରେ ଏକ ସଂକ୍ରମଣ କରାଯାଉଛି। ସବୁ ଦେଶରେ କୁକୁଡ଼ା ଫାର୍ମ ଗୁଡ଼ିକରେ ସଫାସୁତୁରା ରଖିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସ୍କଲାରସିପ୍ରେ ଏବେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ 15,000 ମେଧାବୀ ଲାପଟପ୍ ପ୍ରଦାନ କରାଯାଉଥିବା ଜୁଲାଇ 15ରୁ ଅଗଷ୍ଟ 5 ମାଧ୍ୟମରେ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ ହେଉଛି।
ପରବର୍ତ୍ତୀ ଖବରଟି ଆସିଲା, କର୍ମଚାରୀଙ୍କ ପାଇଁ ମିଳିବ ପୁଣି ଏବେ ବିକଳ୍ପ। ଓପିଏସ୍ ବାଛିବା ପାଇଁ କର୍ମଚାରୀଙ୍କ ପାଇଁ ଏକ ନୂଆ ଖୁସି ଖବର ବା ନିର୍ଦ୍ଦେଶ ଦେଇଛନ୍ତି। ପୁରୁଣା ପେନ୍ସନକୁ ନେଇ ଏବେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। 2023 ମସିହାରେ ରାଜ୍ୟରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ମାସ 22 ତାରିଖରେ କେନ୍ଦ୍ର ସରକାର ପକ୍ଷରୁ ଜାରି କରାଯାଇଛି। ତେବେ ଏପର୍ଯ୍ୟନ୍ତ ଯେଉଁ ପେନ୍ସନ୍ ଯୋଜନାରେ ପାଇନାହାନ୍ତି, ସେମାନଙ୍କୁ ପୁନର୍ବାର ପୁଣି ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା, ଏଣିକି କମ୍ ବିଲ୍ ଆସିବ। ସୂଚନା ଅନୁସାରେ ଏବେ ସବୁଠାରୁ ଅଧିକ ଲାଭ ପାଇପାରିବେ 7ରୁ ନେଇ 5 ଲକ୍ଷ ଲୋକମାନେ ଏଥିରେ ଉପଯୁକ୍ତ ରହିଛନ୍ତି। ଏପିଟି ମାଧ୍ୟମରେ ନିର୍ଦ୍ଦେଶ କରାଯାଇଛି ଏବଂ ଉପଯୁକ୍ତ ବ୍ୟବହାର କରୁଥିବା କମ୍ ପାଇଁ ଏବେ ଶୁଳ୍କ ଦେବେ, କାରଣ ଟାଟା ପାୱାରରୁ ବିଦ୍ୟୁତ ଶୁଳ୍କ 10% ମୂଲ୍ୟରେ କମ୍ ଦେଉଛି। ତେବେ ଟାଟା ପକ୍ଷରୁ ଏକ ସୂଚନା ଦେଇ କୁହାଯାଇଛି, ଏବେ ମାଗଣା ମିଳିବ 100 ୟୁନିଟ୍।